ପଶ୍ଚିମ ଏସିଆରେ ଜାରି ରହିଥିବା ଉତ୍ତେଜନା ଭିତରେ ଆମେରିକା-ଇରାନ ଶାନ୍ତିବାର୍ତ୍ତା ଉଦ୍ୟମ ଏବେ ଏକ ନୂଆ ବିବାଦ ଘେରକୁ ଆସିଛି। ଏଥର ଚର୍ଚ୍ଚାର କେନ୍ଦ୍ରରେ ପାକିସ୍ତାନ ରହିଛି, ଯିଏ ଏହି ଦୁଇ ଦେଶଙ୍କ ଭିତରେ ମଧ୍ୟସ୍ଥତା କରିବାକୁ ଉଦ୍ୟମ କରୁଛି। ଏହାକୁ ଗୋଟିଏ ପଟେ କୂଟନୈତିକ ପଦକ୍ଷେପ ଭାବେ ଦେଖାଯାଉଥିବା ବେଳେ ଅନ୍ୟପଟେ କେତେକ ବିଶେଷଜ୍ଞ ଏହାକୁ ଗୁରୁତର ବିପଦ ବୋଲି ଭାବୁଛନ୍ତି। ପୁଣି ଏହି ପ୍ରସଙ୍ଗରେ ଆମେରିକାର ଜଣେ ବରିଷ୍ଠ ବିଶ୍ଳେଷକ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଏଣୁ ଏହା ଏବେ ଏକ ବିତର୍କରେ ପରିଣତ ହୋଇଛି। ଆମେରିକା ଥିଙ୍କ ଟ୍ୟାଙ୍କ ଏଇଆଇ ବା ଆମେରିକାନ ଏଣ୍ଟରପ୍ରାଇଜ୍ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ଫେଲୋ ମାଇକେଲ ରବିନ୍ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଜୋରଦାର ଆପତ୍ତି ଉଠାଇଛନ୍ତି। ତାଙ୍କର କହିବା କଥା ହେଉଛି କି ପାକିସ୍ତାନର ଏହି ଭୂମିକା ଆମେରିକା ପାଇଁ ଆଗକୁ ଲଜ୍ଜାଜନକ ହୋଇପାରେ ଓ ଏହାଦ୍ୱାରା ସୁରକ୍ଷା ସମ୍ପର୍କିତ ବିପଦ ମଧ୍ୟ ସୃଷ୍ଟି ହୋଇପାରେ। ରବିନଙ୍କ ଟିପ୍ପଣୀ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଲାଗି ପାକିସ୍ତାନ ପ୍ରସ୍ତୁତି କରୁଛି। ଦି ସଣ୍ଡେ ଗାର୍ଡିୟନରେ ପ୍ରକାଶିତ ରବିନଙ୍କ ସ୍ତମ୍ଭରେ ପାକିସ୍ତାନର ପିଛିଲା ରେକର୍ଡ ଉପରେ ପ୍ରଶ୍ନ କରାଯାଇଛି। ସେ ଲେଖିଛନ୍ତି ଯେ ପାକିସ୍ତାନର ନୀତି ସର୍ବଦା ବିବାଦୀୟ ରହିଆସିଛି। ଏହାର ଉଦାହରଣ ଦେଇ ମାଇକେଲ ରବିନ୍ ଲେଖିଛନ୍ତି ଯେ ପାକିସ୍ତାନୀ ପରମାଣୁ ବୈଜ୍ଞାନିକ ଏ.କ୍ୟୁ. ଖାନ ଇରାନର ପରମାଣୁ କାର୍ଯ୍ୟକ୍ରମରେ ସହାୟତା କରିଥିବାର ଅଭିଯୋଗ ହୋଇଥିଲା। ଏଣୁ ଏହି ମାମଲାରେ ସେହି ଦେଶ ମଧ୍ୟସ୍ଥତା କରିବା ଉଚିତ ନୁହେଁ। ରବିନ୍ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ସେହି ଦେଶଙ୍କ ମଧ୍ୟରେ ସାମିଲ, ଯେଉଁଠି ଆମେରିକୀୟ ଓ ଇହୁଦୀ ବିରୋଧୀ ମନୋଭାବ ସର୍ବାଧିକ। ଏହା ସହ ରବିନ୍ ପାକିସ୍ତାନର ସେହି ପୁରୁଣା ଆଭିମୁଖ୍ୟର ମଧ୍ୟ ଉଲ୍ଲେଖ କରିଛନ୍ତି, ଯେତେବେଳେ ଆମେରିକା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ବିରୋଧରେ ପାକିସ୍ତାନର ଆବୋଟାବାଦରେ କାର୍ଯ୍ୟାନୁଷ୍ଠାନ କରିଥିଲା। ସେ କହିଛନ୍ତି ଯେ ସେତେବେଳେ ପାକିସ୍ତାନୀ ସରକାର ଏହି ଅପରେସନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା। ରବିନ୍ ଏହା ମଧ୍ୟ କହିଛନ୍ତି ଯେ କେବଳ ବ୍ୟକ୍ତିଗତ ସମ୍ପର୍କ ଆଧାରରେ କୌଣସି ଦେଶ ଉପରେ ଭରସା କରିବା ଠିକ୍ ହେବ ନାହିଁ, କାରଣ ଏପରି ନିଷ୍ପତ୍ତି ଭବିଷ୍ୟତରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଖାଲି ସେତିକି ନୁହେଁ, ମାଇକେଲ ରବିନ୍ ଏ ବାବଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ମଧ୍ୟ ଭୁଲ ବୋଲି କହିଛନ୍ତି। ରବିନଙ୍କ କହିବା କଥା ହେଉଛି କି ପାକିସ୍ତାନ ଉପରେ ଭରସା କରିବା ସେହି ପୁରୁଣା ଭୁଲର ପୁନରାବୃତ୍ତି କରିବା ସହିତ ସମାନ, ଯାହା ପୂର୍ବରୁ ଆଫଗାନିସ୍ତାନ, ଗାଜା, ସିରିଆ ଓ ୟେମେନ ଭଳି କ୍ଷେତ୍ରରେ ହୋଇସାରିଛି। ତେଣୁ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ନିଜ ବିରୋଧୀଙ୍କୁ ଶାନ୍ତିବାର୍ତ୍ତାର ଦାୟିତ୍ୱ ଦେବ, ତେବେ ଏହା ଯୋଗୁଁ ପରିସ୍ଥିତି ଅଧିକ ବିଗିଡ଼ିବ। ଏଣୁ ବୁଝାମଣା ଆମେରିକାର ସ୍ଥିତିକୁ ଦୁର୍ବଳ କରିପାରେ ଓ ବିରୋଧୀଙ୍କୁ ମଜବୁତ କରିପାରେ। ତେବେ ନିଜ ଲେଖାରେ ରବିନ୍ ଭାରତର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି କି ଏ ପରିସ୍ଥିତିରେ ଭାରତକୁ ମଧ୍ୟ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ ଏବଂ ଭାରତକୁ ଏହା ବୁଝିବାକୁ ପଡ଼ିବ ଯେ ପାକିସ୍ତାନ ଏହି ଭୂମିକା ପର୍ଯ୍ୟନ୍ତ ପହଞ୍ଚିଲା କିପରି। ରବିନଙ୍କ କହିବା କଥା ହେଉଛି ଯେ ଆମେରିକା ଇରାନ ପ୍ରସଙ୍ଗରେ ଯଦି କୌଣସି ଦେଶ ମଧ୍ୟସ୍ଥ ହେବାର ଥିଲା, ତେବେ ଭାରତ ଏହି ଭୂମିକା ଲାଗି ଉପଯୁକ୍ତ ବିକଳ୍ପ ହୋଇପାରିଥାନ୍ତା। ତେବେ ଏସବୁ ଭିତରେ ଗତ ରବିବାର ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ପ୍ରତିନିଧି ଇରାନ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଲାଗି ପାକିସ୍ତାନ ଯିବେ। ସେ ଇରାନକୁ ମଧ୍ୟ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ପ୍ରସ୍ତାବିତ ବୁଝାମଣାକୁ ସ୍ୱୀକାର ନ କରେ, ତେବେ ଆମେରିକା ଇରାନର ବେସାମରିକ ସ୍ଥଳ ଉପରେ ମଧ୍ୟ ଆକ୍ରମଣ କରିପାରେ। କିନ୍ତୁ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୁଦ୍ଧବିରତି ଅବଧି ଏପ୍ରିଲ 22ରେ ଶେଷ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଯଦି କୌଣସି ସମାଧାନର ରାସ୍ତା ନ ବାହାରିଲା, ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢ଼ିବ। Bureau report, Argus digital.